ଆମେ ବହୁତ ପ୍ରଶାସନିକ ଅଧିକାରୀ ଦେଖିଛୁ, ହେଲେ ଏଭଳି ବିଡିଓ ଦେଖିନାହୁଁ। ଏମିତି ବିଡିଓ ଅଲଗା ଲୋକଙ୍କ ଲାଗି ଉଦାହରଣ। ଆଜି ସେମିତି କାମ କରିଛନ୍ତି ଜଣେ ବିଡିଓ। ଆପଣମାନେ ଜାଣିଲେ ବି ଚମକି ପଡ଼ିବେ। ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବିଡିଓ ମ୍ୟାଡମ୍ କାର୍ମି ଓରାମ। ଆଜି ସିନାପାଲି ଗ୍ରାମ ପଞ୍ଚାୟତର ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା। ପଞ୍ଚାୟତରେ ବିଡିଓ ଶ୍ରୀମତୀ ଓରାମ ଆସିଥିଲେ। ସଙ୍ଗେ ସଙ୍ଗେ ଅଲଗା ପ୍ରଶାସନିକ ଅଧିକାରୀ ଆଉ ରାଜନୈତିକ ବ୍ୟକ୍ତି ମଧ୍ୟ ଆସି ପହଞ୍ଚିଥିଲେ। ଅସୁବିଧା ପ୍ରଶାସନ ପାଖରେ ଜଣାଇବା ପାଇଁ କିଛି ଲୋକ ଅଭିଯୋଗ ମଧ୍ୟ ଆଣିଥିଲେ। ବସ୍ଷ୍ଟାଣ୍ଡ ଏରିଆର କିଛି ଡ୍ରେନ୍ ସଫାର ବ୍ୟବସ୍ଥା ଲାଗି ଅଭିଯୋଗ କରିବାରୁ ସଙ୍ଗେ ସଙ୍ଗେ ପ୍ରଶାସନକୁ ନିନ୍ଦା ମଧ୍ୟ କରିଥିଲେ। ସେଠୁ ବିଡିଓ ସଙ୍ଗେ ସଙ୍ଗେ ଲୋକଙ୍କ ସାଙ୍ଗେ ଯାଇ ଅସୁବିଧା ବିଷୟରେ ଜାଣି ଦେଖିଥିଲେ। ସେ ଦେଖିବାକୁ ପାଇଥିଲେ ଯେ ଡ୍ରେନ୍ରେ ଅଳିଆ ଆବର୍ଜନା ଭରିକି ରହିଛି ଆଉ ପଞ୍ଚାୟତ ସଫେଇ କର୍ମଚାରୀମାନେ ବାରମ୍ବାର ସଫାସୁତୁରା କଲେ ବି କିଛି ଅସାମାଜିକ ଲୋକ କଚରା ଫିଙ୍କୁଛନ୍ତି। ଡ୍ରେନ୍ରେ ପାଣି ଯିବାରୁ ଜାଗାରେ କଚରା ଲାଗି ଜମି ରହିବାରୁ ଅସୁବିଧା ହେଉଛି। ଶେଷରୁ ସେଠିର ଲୋକମାନେ କରିବାର ସତ୍ତ୍ୱେ ବି ବିଡିଓ ନିଜେ ଡ୍ରେନ୍ରୁ କଚରା ବାହାର କରିବାରେ ଲାଗିପଡ଼ିଲେ। ତେବେ ଏ ବିଡିଓଙ୍କ ଏଭଳି କାର୍ଯ୍ୟକୁ ସମସ୍ତଙ୍କ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।